ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ କେଉଁ ଜାଗାରେ ଅଛୁ, ଆମେ ଖାଲି ଟିକେ ଆପଣଙ୍କୁ ଟିକେ ପ୍ରଶ୍ନ ଟିକେ ପଚାରିବୁ। କାହିଁକି ନା ଏଇ ଯେଉଁ ଜାଗା ଆମେ ଦେଖୁଛୁ, ଇଏ ପ୍ରାକୃତିକ ସମ୍ପଦରେ ଭରପୁରା ଜାଗାଟିଏ। ଗାଁ ନାଁ ହେଉଛି ଗଞ୍ଜାମ ଜିଲ୍ଲାର ତୁମ୍ବା ନିକଟସ୍ଥ ପୁରିଆ ସାହିର ପର୍ଶୁରାମ କୁଣ୍ଡ। ଆପଣ କେବେ ଆସିଛନ୍ତି କି ପର୍ଶୁରାମ କୁଣ୍ଡ? ତାହେଲେ ନିଶ୍ଚିତ ରୂପେ ଯଦି ଆସିନାହାନ୍ତି, ତାହେଲେ ଆମ ମାଧ୍ୟମରେ ଆପଣ ପର୍ଶୁରାମ କୁଣ୍ଡକୁ ଦେଖେଇବୁ। କିନ୍ତୁ ପର୍ଶୁରାମ କୁଣ୍ଡର ସେ ପୂର୍ବ ଅତୀତ ଆଉ ଆମେ ଦେଖେଇ ପାରିବୁ ନାହିଁ, କାରଣ ତିତିଲି ବାତ୍ୟାରେ ସବୁକିଛି ଧୋଇ ହୋଇଯାଇଛି ଏହି ପର୍ଶୁରାମ କୁଣ୍ଡ। ଆମେ ଟିକେ ପର୍ଶୁରାମକୁ ଆମେ ଆପଣଙ୍କୁ ଦର୍ଶନ କରାଇବୁ, କାହିଁକି ନା ଅନେକ ଲୋକ ଦେଖିନାହାନ୍ତି ଯେ ବୀର ପର୍ଶୁରାମଙ୍କର ଯେଉଁ କ୍ଷେତ୍ର ରହିଛି ତୁମ୍ବା ନିକଟସ୍ଥ ପୁରିଆ ସାହି, ଏବଂ ସେ ପୁରିଆ ସାହି ଗୋଟେ ପାହାଡ଼ ଦେଖୁଛନ୍ତି, ଏଡ଼େ ବଡ଼ ଗୋଟେ ବିରାଟ ପଥର ରହିଛି। ଏଠି ବି ଲେଖା ହେଇଛି ପର୍ଶୁରାମଙ୍କର। ଏବଂ ଆମେ ଟିକେ ସେଇ ଦୃଶ୍ୟ ଟିକେ ବର୍ତ୍ତମାନ ଦେଖାଇବୁ, ଠାକୁରଙ୍କୁ ଆମେ ଆପଣଙ୍କୁ ଦର୍ଶନ କରାଇବୁ। ପର୍ଶୁରାମଙ୍କୁ ହୁଏତ ଆପଣ ଅନେକ ମନ୍ଦିର ଦେଖିଥିବେ, କିନ୍ତୁ ଏଇ ଜାଗାଟା ଆପଣ କେବେ ଦେଖିନଥିବେ। ଆମେ ଆପଣଙ୍କୁ ପର୍ଶୁରାମଙ୍କୁ ମଧ୍ୟ ଏଠି ଆପଣଙ୍କୁ ଦର୍ଶନ କରୁଛୁ। ଏଠି ଆମେ ଦେଖାଉଛୁ ଯେ କୁଳୁ କୁଳୁ ନାଦରେ ଗୋଟେ ଝରଣା ମଧ୍ୟ ବହି ଆସିଛି। ଏଇ ଆମେ ଦେଖୁଛୁ ଗୋଟେ ଝରଣା ବହି ଆସିଛି ଏବଂ ଆମେ ଦେଖୁଛୁ ଗୋଟେ ଶିବଲିଙ୍ଗ ମଧ୍ୟ ଏ ପାଖରେ ମଧ୍ୟ ରହିଛି। ଏବଂ ଆମେ ତାପରେ ଆମେ ଦେଖୁଛୁ କିଛି ସର୍ପର କିଛି ପିତ୍ତଳ ନାଗ ଯେଉଁ ରହିଛି ସେଟା ଅଛି ଏବଂ ତା ସହିତ ପର୍ଶୁରାମଙ୍କର ଗୋଟେ ଟାଙ୍ଗିଆ ବି ରହିଛି। ଆମେ ଟିକେ ପର୍ଶୁରାମଙ୍କର ଟିକେ ଟାଙ୍ଗିଆ ଟିକେ ଆପଣଙ୍କୁ ଦେଖେଇଦେବୁ। ଅନେକ ଲୋକ ଜାଣିନଥିବେ ଯେ ଏଇ ଜାଗାଟେ କେଉଁ ଜାଗାରେ ଅବସ୍ଥିତ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ବା ନିକଟସ୍ଥ ପୁରିଆସାହି ନିକଟରେ ରହିଛି ଏହି ପର୍ଶୁରାମ କୁଣ୍ଡ। ଆପଣଙ୍କୁ ଗୋଟେ ତ୍ରିଶୂଳ ମଧ୍ୟ ଟିକେ ଦେଖେଇ ଦେଉଛୁ। ଯେହେତୁ ଆଜି ହେଉଛି ତ ମଙ୍ଗଳବାର ହେଉଛି ଏବଂ ଆମେ ଯାହା ଶୁଣୁଥିଲୁ, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଏଠି ବହୁତ ସାଧୁସନ୍ଥ ମଧ୍ୟ ଆସି ରହୁଥିଲେ। ଏ ତ ଗଲା ଆମେ ପର୍ଶୁରାମ କୁଣ୍ଡ। ଆମେ ଟିକେ ଯେଉଁଟେ ବୀର ପର୍ଶୁରାମ ଆସିକି ଅବସ୍ଥାନ କରୁଥିଲେ, ପୌରାଣିକ କିମ୍ବଦନ୍ତୀ। ଇଏ ହେଉଛି ମହେନ୍ଦ୍ରଗିରି ପର୍ବତ ଅଞ୍ଚଳରେ ରହିଛି ଏବଂ ଆପଣଙ୍କୁ ମହେନ୍ଦ୍ରଗିରି ସହିତ ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଟିକେ ଦେଖେଇବୁ। ଇଏ ହେଉଛି ପର୍ଶୁରାମ କୁଣ୍ଡ ବୋଲି ଦେଖାଉଛୁ। ତିତିଲି ବାତ୍ୟାରେ ଧ୍ୱଂସ ବିଧ୍ୱଂସର ଟିକେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ବହୁତ ଉଦ୍ୟମ କରି ଏ ଜାଗାରେ ପହଞ୍ଚିଛୁ। ଆମ ସହିତ ଏଇ ଗାଁର ଭାଇମାନେ ମଧ୍ୟ ସବୁ ଅଛନ୍ତି ଏବଂ ଆମେ ଏଇ ଯେଉଁ ପଥର ପାହାଡ଼ ଟିକେ ଆମେ ଦେଖାଉଛୁ ଏଇଥିପାଇଁ ଯେ ଅନେକ ଲୋକ ଯେଉଁମାନେ ଅତୀତରେ ପର୍ଶୁରାମ କୁଣ୍ଡ ଦେଖିବା ପାଇଁ ଆସିଥିଲେ, ଆଜି ସେଇ ପର୍ଶୁରାମ କୁଣ୍ଡ ଆଉ ନାହିଁ। ଏ ତିତିଲି ବାତ୍ୟାରେ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଏବଂ ଆମେ ତାହାର ମଧ୍ୟ ଟିକେ ଚିତ୍ର ଆମେ ଦେଖାଇବୁ। ଏବଂ ଇଏ ହେଉଛି ମହେନ୍ଦ୍ରଗିରି ପର୍ବତର ଟିକେ ଦୃଶ୍ୟ। ଇଏ ସୂର୍ଯ୍ୟ ଦେବତା ମଧ୍ୟ ଆମ ମୁଣ୍ଡ ଉପରେ, ମାନେ ସେ ସିଧା ଇଏ ମୁଣ୍ଡ ଉପରେ ହିଁ ଅଛନ୍ତି। ତେଣୁ ଆମେ ଟିକେ ଚିତ୍ର ଆପଣଙ୍କୁ ହୁଏତ ଅସ୍ପଷ୍ଟ ଲାଗିପାରେ, କିନ୍ତୁ ଆମେ ଟିକେ ମହେନ୍ଦ୍ରଗିରିର ଟିକେ ଭାଇମାନେ ମଧ୍ୟ ଆମ ସହିତ ଆସିଛନ୍ତି, ବହୁତ ପରିଶ୍ରମ କରିକି ଆସିଛନ୍ତି। ଟିକେ ଆପଣ ଟିକେ ପରିଚୟଟା ଦେଇଦେବେ, କେଉଁଠୁ ଆସିছে? ହଁ, କୁହନ୍ତୁ, ପରିଚୟଟା ଦିଅନ୍ତୁ।
ମୋ ନାଁ ପରଶୁରାମ କାର୍ଯ୍ୟ, ମୁଁ ଏଇ ଗ୍ରାମର ବାସୀ। ଆଉ ଏଇ ଯେଉଁ ଆମର ପରଶୁରାମ କୁଣ୍ଡକୁ ପୁନରୁଦ୍ଧାର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ହଁ, ଏଇ ଯେଉଁ ଆମେ ଦେଖିଲେ ଏଇ ଯେଉଁ ଜାଗାରେ ଏଇଠି କ'ଣ ଅଛି କହିଲେ, ଆପଣଙ୍କ ନାଁଟା ତ କହିଲେ, କ'ଣ ସବୁ ପଢ଼ାପଢ଼ି କରିଛନ୍ତି, ଆଉ ଏଇ ଯେଉଁ ପରଶୁରାମ କୁଣ୍ଡ ପାଇଁ ଆପଣଙ୍କର କ'ଣ ଅବଦାନ ରହିଛି ଏବଂ ଆପଣ କ'ଣ କହିବାକୁ ଚାହାନ୍ତି ଲୋକମାନଙ୍କୁ? ଯିଏ ଥରେ ବୁଲି ଆସିଛି ପରଶୁରାମ କୁଣ୍ଡ, ସେ ତ ନିଶ୍ଚିତ ଆସିବ।
ଥରେ ଯିଏ ଆସିଛି, ସେ ପୁଣି ଦେଖିବା ପାଇଁ ଭାରି ଇଚ୍ଛା ହେବ, ସେ ବି ଆଉ ଥରେ।
କ'ଣ ପାଇଁ ଆସେ ଦେଖିବ?
କାହିଁକି ନା ଏଇଠି ସବୁ କିଛି ପ୍ରାକୃତିକର ଭରା ହେଇଛି। କିଏ ଏଇଠି ଗୋଟେ ତିଆରି କରିନାହାନ୍ତି, ସବୁ ଭଗବାନ ହିଁ ନିଜେ ସୃଷ୍ଟି କରିଛନ୍ତି। ସେ ତେଣୁକରି ଗୋଟେ ଥର ଦେଖିବା ମାତ୍ରେ ମନ ବି ଭରିବନି, ଆଉ ନେକ୍ସଟ ଆସିବା ପାଇଁ ବି ଭାରି ଇଚ୍ଛା କରିବ ମନ।
ହଁ, ଆମେ ଟିକେ ଝରଣା ଦେଖେଇଦେବା, ଆମେ ଆପଣଙ୍କ ସହିତ ବି କଥା ହେବା, ବୁଝିଲେ? ଆପଣ ଆସନ୍ତୁ, ଆମ ସହିତ ଆସନ୍ତୁ। ଇଏ କ'ଣ ଆପଣ ଦେଖୁଛୁ, ଏ ଯେଉଁ ପାଣି ଏତେ ସ୍ରୋତ, ଆମେ ଟିକେ ପାଣି ଟିକେ ଆପଣଙ୍କୁ ଦେଖାଇ ଦେଉଛୁ। ଏ ପାଣି ମହେନ୍ଦ୍ରଗିରି ପାଦଦେଶରେ ରହିଛି ଏବଂ ମହେନ୍ଦ୍ରଗିରି ଆମେ ଟିକେ ଝରଣାର କୁଳୁକୁଳୁ ନାଦ ଟିକେ ଆମେ ଆପଣଙ୍କୁ ଟିକେ ଦର୍ଶକମାନଙ୍କୁ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଭାଇ ଜଣେ ଲେଖିଲେ, ରବିଶଙ୍କର ବେହେରା ଭାଇ ଲେଖିଲେ, ଭାରି ନାଇସ୍ ପ୍ଲେସ୍ ସ୍ପଟ୍ ଯେ ଭିଜିଟର୍ସ 15 ଇୟର୍ସ। ବାପା, ଆପଣ 15 ବର୍ଷ ତଳେ ଯେଉଁ ଆସିଥିଲେ ସାର୍, 15 ବର୍ଷ ପୂର୍ବର ଏଇ ପରଶୁରାମ କୁଣ୍ଡ।
ଏବର ପର୍ଶୁରାମ କୁଣ୍ଡ ଭିତରେ ବହୁତ ତଫାତ ହେଇଯାଇଛି, କାରଣ ଯେଉଁ ପର୍ଶୁରାମ କୁଣ୍ଡ 15 ବର୍ଷ ତଳେ ଆସିଥିଲେ, ଆପଣ ଗୋଟେ କୁଣ୍ଡ ଦେଖିଥିଲେ ଏବଂ ସେଇ କୁଣ୍ଡଟେ ଆମେ ଆପଣଙ୍କୁ ବୋଧେ ଆପଣ ଏଇଠି ଆପଣ ସ୍ନାନ କରିଥିବେ। ଯଦି ପର୍ଶୁରାମ କୁଣ୍ଡ ଆପଣ ଆସିଥିବେ, ଆମେ ଯେଉଁ ଦେଖାଉଛୁ ଗୋଟେ ପାଣି ସେପଟେ ଯେଉଁ ଗୋଟେ କୁଣ୍ଡ ରହିଛି, ସେ କୁଣ୍ଡରେ ନିଶ୍ଚିତ ଭାବେ ଆପଣ ଯେଉଁ ଗାଧେଇଥିବେ, କାହିଁକିନା ଏଇ ଯେଉଁ ଝରଣା ଆସୁଛି, ସେ ଯେଉଁ ପାଣିଟା ମହେନ୍ଦ୍ରଗିରିର ଯେଉଁ ପାହାଡ଼ରୁ ଆସୁଛି। ମହେନ୍ଦ୍ରଗିରି ଆମେ ପର୍ବତଟା ଟିକେ ଦେଖାଇ ଦେଉଛୁ ଏବଂ ମହେନ୍ଦ୍ରଗିରିର ପାହାଡ଼ରୁ ଯେଉଁ ପାଣିଟା ଝରି ଝରି ଆସୁଛି, ସେଇ କୁଣ୍ଡ ଗୁଡ଼ିକ ମଧ୍ୟରେ ତାହା ପ୍ରବେଶ ହେଉଥିଲା ଏବଂ ଯେଉଁମାନେ ଆସୁଥିଲେ ସେ କୁଣ୍ଡରେ ଗାଧଉଥିଲେ। ଏବଂ ଆମେ ଜାଣିଛୁ ଯେ ମାଘ ମାସ ମଧ୍ୟ ପାଖେଇ ଆସିଲାଣି। ମାଘ ମାସରେ ତିଳ ସପ୍ତମୀରେ ଏଠି ବହୁତ ଲୋକ ମଧ୍ୟ ଜମା ହୁଏ। ଏ ଯେଉଁ ଝରଣା କେଉଁଠୁ ଆସିଛି ବୋଇଲେ ଆପଣ ଟିକେ ପରିଚୟ ଭାଇ ଦେଇଦିଅନ୍ତୁ, ଆମ ସହିତ ଏତେ କଷ୍ଟ କରିକି
ମୋ ନାଁ ପ୍ରମୋଦ କୁମାର କାର୍ଯ୍ୟ, ମୁଁ ପୁରୀ ସାହି ବାସିନ୍ଦା। ଆଉ ଏଇ ପାଣି ଯେଉଁ ଆସୁଛି ମହେନ୍ଦ୍ର ତନିଆରୁ, ବୀର ପରଶୁରାମ କୁଣ୍ଡ ଏଇଠି ପରିଚିତ ହେଉଛି। ଆଉ
ଆସିଲା ବେଳେ କେତେ ମନୋରମ ଲାଗୁଛି, କୁଳୁ କୁଳୁ ନାଦ, ପାହାଡ଼।
ହଁ, ବହୁତ। ଏଇଠି ପ୍ରଥମେ ତ ଏବେ ପର୍ଯ୍ୟଟକ ମାନେ ଲୋକଙ୍କ ମୁହଁରୁ ମଧ୍ୟ ଆପଣମାନେ ଶୁଣିଥିବେ, ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ, ପାଣିର ଝରଣା, କୁଳୁକୁଳୁ ଶବ୍ଦ, ତାପରେ ତାର ଯେଉଁ ଥଣ୍ଡାର ମୌସୁମ, ଆଉ ଏଠିକାର ଯେଉଁ ମାନେ ଶାନ୍ତି, ଏଇଠି ଆସିକି ମାନେ ଯିଏ ବି ଏମିତି ଯଦି ଲୋକଙ୍କୁ ମାନେ କିଛି ଗୋଟେ ମନର ଖୁସି ଆନନ୍ଦ ପାଇବାକୁ ହେଲେ ଏଇଠି ଆସନ୍ତି ଏଇଠି।
ଦେଖିଲୁ, ଆମେ ରାସ୍ତାରେ ଆସିଲା ବେଳେ ବହୁତ ଦେଖିଲୁ, ଏତେ ରାସ୍ତା ଖରାପ ହେଇଛି। ଆପଣଙ୍କର ତୁମ୍ବାଠୁ ଯେଉଁ ପୁରିଆ ସାହି ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ। ଆଉ ସାର୍ ଲେଖିଲେ, ଆମର ଜଣେ ଦୋଳଗୋବିନ୍ଦ ମାଝୀ ଭାଇ ଲେଖିଲେ, ସାର୍ ଲୋକେସନ୍ କେଉଁଠି? ସେ ଲୋକେସନ୍ ହେଲେ ଆପଣଙ୍କୁ ବ୍ରହ୍ମପୁର ଠାରୁ ଆମେ ଆପଣଙ୍କୁ ଟିକେ ଚିତ୍ର ଟିକେ ଦେଖିବା ସହିତ କହିଦେଉଛୁ ଯେ ଆପଣ ବ୍ରହ୍ମପୁର ଯେତେବେଳେ ବାହାରିବେ, ଆପଣ ପାତ୍ର ଜୟନ୍ତୀପୁର NH, ଏ ବ୍ରହ୍ମପୁରରୁ NH ଦେଇକରି ଆପଣ ଜୟନ୍ତୀପୁର ସାଉଣ୍ଟିଆପଲ୍ଲୀ ହେଇ ଆପଣ ତୁମ୍ବାରେ ପହଞ୍ଚିବେ। ପାଖାପାଖି ଆପଣ ବ୍ରହ୍ମପୁରରୁ 80 କିଲୋମିଟର ପାଖାପାଖି ପଡ଼ିଯିବ। କିନ୍ତୁ ରାସ୍ତା ଟିକେ ଭାଇ ଅବାଖାବା ହେଇଛି, ରାସ୍ତା ବହୁତ ଖରାପ।
ହଁ, ଏଇ ରାସ୍ତାରେ ତ ସବୁ ସରକାର ଲୋକମାନେ ବି ଆସନ୍ତି, ପ୍ରଶାସନ ମଧ୍ୟ ଆସନ୍ତି, ଦେଖନ୍ତି ଏବଂ ବହୁତ ତହସିଲଦାର ଆଉ BDO ସମସ୍ତେ ଆସନ୍ତି। ରାସ୍ତା ତିଆରି କରିବାର କାହିଁ କିଏ କି ମତ କିଛି। ହଁ, ଲୋକ ବହୁତ ଆସୁଛନ୍ତି, କିନ୍ତୁ ବହୁତ କଦର୍ଯ୍ୟ ବୋଲି ଲୋକମାନେ ବହୁତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ଫିର ବି ସଲ୍ଭ ହେଇପାରୁନି।
ଆଜ୍ଞା, ଏଇ ଯେଉଁ ଜାଗାରେ ଆମେ ଦେଖୁଛୁ, ଏଇଟା କ'ଣ? ଆପଣଙ୍କର ଏଇ ଯେଉଁ ପାଣିଟା ଯେଉଁ ଝରି ଝରି ଆସୁଛି, ଇଏ କ'ଣ?
ଏଇଠି ଆମେ ଛୋଟବେଳରୁ ଯେତେବେଳେ କୁନି କୁନି ଛୋଟ ଛୋଟ ପିଲା ଥିଲୁ, ସେ ସମୟରେ ଏଇଠୁ ଆମେ ଖସିକି ତଳକୁ ଆମେ ଗାଧଉଥିଲୁ, ବହୁତ ଶାନ୍ତି ପାଉଥିଲୁ। କିନ୍ତୁ ଏବେ ବି ଲୋକମାନେ ଆସନ୍ତି, ଯେଉଁ ପିକନିକ୍ ସ୍ପଟ୍ସ ଆସିଲେ ଏଇଠି ସବୁ ଟୋକାମାନେ ସବୁ ଗାଧନ୍ତି, କେତେ ଖୁସି ଆନନ୍ଦ
ବହୁତ। ଆମ ସହିତ ଜଣେ ବୁଢ଼ା ବାପା ବି ମାନେ ବହୁତ ପରିଶ୍ରମ, ଖରାରେ ମୁଣ୍ଡ ଉପରେ ଖରା ଅଛି, ତଥାପି ଆସିଛନ୍ତି ଏବଂ
ସିଏ ପୂଜାବିଧି
ସିଏ ହିଁ ପୂଜାପୂଜି କରନ୍ତି। ଆପଣ ପୂଜାପୂଜି କରନ୍ତି, କିନ୍ତୁ କହିପାରନ୍ତି, କିନ୍ତୁ ଠାକୁରଙ୍କୁ ପୂଜାପୂଜି, ହଁ, ଆମେ ଠାକୁରଙ୍କୁ ସିଏ ଆମେ ଯଦି ମୁକ ହେଲେ ବି ଏବଂ ସେ ଠାକୁରଙ୍କୁ ସେ ପୂଜାପୂଜି କରନ୍ତି। ଏବଂ ମା ପରଶୁରାମଙ୍କର କେତେ ବର୍ଷର ପ୍ରାୟ, ହଁ, ବହୁତ ବର୍ଷ ସବୁ ଭାଙ୍ଗିଗଲା, ସବୁ ଭାଙ୍ଗିଗଲା। ସେ ବୁଝିପାରୁଛନ୍ତି କିନ୍ତୁ କହିପାରୁନାହାନ୍ତି। ଆମେ ପୁଣି ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବୁ ଏବଂ ଆମେ ପରଶୁରାମ ତ ଆମେ ଦେଖେଇଛୁ ଏବଂ ତା ସହିତ ଆମେ ଆଉ ଗୋଟେ ଆପଣଙ୍କୁ ଏଇ ସେ ଟିକେ ପୁରା ବୁଲିକି ଆପଣଙ୍କୁ ଦେଖେଇବୁ। ଆମ ସହିତ ଏଇ ଅଞ୍ଚଳବାସୀ ଅଛନ୍ତି, ସେଠିକାର ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆମେ ଟିକେ ଚିତ୍ର ଟିକେ ଆପଣଙ୍କୁ ଦେଖେଇଦେବୁ, କାହିଁକି ଯେଉଁମାନେ 15 ବର୍ଷ ତଳୁ କି 7 ବର୍ଷ ତଳୁ ଯେଉଁମାନେ ଆସିଥିଲେ, ସେମାନଙ୍କର ଆଉ ବର୍ତ୍ତମାନ ଏଇ ଚିତ୍ର ଆଉ ଦେଖିପାରିବେନି। ପୁରୁଣା ପରଶୁରାମ କୁଣ୍ଡ ଆଉ ନାହିଁ। ଦେଖୁଛନ୍ତି, ଏଇ ଯେଉଁ ସେ ଆପଣ ଦେଖୁଛନ୍ତି, ଏଇଟା ୱାଲ୍ ହେଇଥିଲା, ୱାଲ୍ ମଧ୍ୟ କିଛି ନାହିଁ। ଏବଂ ଯେଉଁ ଘରଟେ ବି ହେଇଥିଲା, ସେ ଘରଟେ ବି ନାହିଁ। ଏବଂ ଏଇଠି ଦେଖୁଛନ୍ତି ଓଂ ବି ଲେଖା ହେଇଥିଲା। ଏବଂ ଆମେ କେତେ କେତେ ଦେଖୁଛୁ, ଏସବୁ ପାହାଡ଼ ପଥର ସବୁ ଭାସି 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 ଆସିଛି ଏବଂ ପରଶୁରାମ କୁଣ୍ଡ ତାର ଅସ୍ତିତ୍ୱ ହଜେଇଛି। ତଥାପି ପୌରାଣିକ କଥାବସ୍ତୁକୁ ନେଇ ସେ ଆଜି ମଧ୍ୟ ରୁଦ୍ଧିମନ୍ତ ହୋଇଛି ଏବଂ ଲୋକେ ଏବେ ମଧ୍ୟ ଆଶା କରିଛନ୍ତି ଯେ ପରଶୁରାମ କୁଣ୍ଡର ତୀର୍ଥ ସ୍ଥାନ ଏ ମାଘ ସପ୍ତମୀରେ ଯେଉଁ ରହିଛି, ତାର ନିଶ୍ଚିତ ରୂପେ ଦିନେ ନା ଦିନେ ଆସିବେ। ଆମେ କିଛି ଆମ ସହିତ ଯେତେବେଳେ ମୁଁ ଆସିଥିଲି, ମୋ ସହିତ କିଛି ମାନେ ବନ୍ଧୁ ବି ଆସୁଥିଲେ, ମୋର ଅତି ପୁରାତନ ବନ୍ଧୁ ବି ଆସୁଥିଲେ, ତାଙ୍କ ସେ ପ୍ରତିକ୍ରିୟା ନେଇଯିବା ଟିକେ। ବହୁତ ପାହାଡ଼ ବି ଅଛି, ତେଣୁ ଟିକେ କଷ୍ଟ ବି ଲାଗିଲେ ବି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜାଗା ପୁରାଣ ବର୍ଣ୍ଣିତ ଜାଗା, କ'ଣ ଏହାର କିମ୍ବଦନ୍ତୀ, କ'ଣ ଏହାର ବିଶେଷତ୍ୱ?
ଆଜ୍ଞା, ଇଏ ହେଉଛି ଆମର ସମଗ୍ର ଭାରତବର୍ଷରେ ଯାହା ଆମେ ଶୁଣିବାକୁ ପାଉଛୁ, ଇଏ ହେଉଛି ବୀର ପରଶୁରାମ କ୍ଷେତ୍ର। ଏଠି ଭଗବାନ ପରଶୁରାମ, ଭଗବାନ ପରଶୁରାମ ଏଠି ତିଳତର୍ପଣ କରିଥିଲେ। ପଞ୍ଚୁପାଣ୍ଡବ ଯେତେବେଳେ ଆମର ମହେନ୍ଦ୍ରଗିରି ପାଦଦେଶରେ ପରଶୁରାମ କ୍ଷେତ୍ର ଅବସ୍ଥାପିତ। ଏହି ପରଶୁରାମ କ୍ଷେତ୍ରରେ ମାଘ ମାସ ତିଳ ସପ୍ତମୀ ଦିନ ଆନ୍ଧ୍ରରୁ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏଠାରେ ସମାଗମ ହୁଅନ୍ତି ତିଳ ତର୍ପଣ କରିବା ପାଇଁ। ଯେମିତି ଆମର କୋଣାର୍କର ଚନ୍ଦ୍ରଭାଗାରେ ଯେମିତି ହଜାର ହଜାର ଲୋକ ଯାଇକି ତିଳ ତର୍ପଣ କରନ୍ତି ମହାପୁରୁଷଙ୍କୁ, ସେମିତି ଏଠି ପରଶୁରାମ କ୍ଷେତ୍ରରେ ପୁରିଆସାହି ନିକଟସ୍ଥ ତୁମ୍ବା ପଞ୍ଚାୟତର ଏଇ ଯେଉଁ ପରଶୁରାମ କୁଣ୍ଡରେ ଏଠି ଶହ ଶହ ଲୋକ ମାଘ ମାସ ତିଳ ସପ୍ତମୀକି ଆସନ୍ତି। କିନ୍ତୁ ସେଇ ଦିନ ଆଉ ନାହିଁ। ଏଇ ତିତିଲି ବାତ୍ୟା ସବୁ ଧୋଇ ନେଇଯାଇଛି, ଯଦ୍ୱାରା କି ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ଅବସ୍ଥିତ ଏଇ ଯେଉଁ ପରଶୁରାମ କୁଣ୍ଡ, ପରଶୁରାମ କୁଣ୍ଡର ଆଉ ସ୍ଥିତି ଆଗ ଭଳିଆ ନାହିଁ। ଯଦି ସରକାରଙ୍କର ଦୃଷ୍ଟି ପଡ଼େ ଏଇ ଜାଗାକୁ, ଯଦି ଅନ୍ୟାନ୍ୟ ସ୍ଥାନ ଗୁଡ଼ିକୁ ଯେମିତି ପୁନରୁଦ୍ଧାର କରାଯାଉଛି, ସେମିତି ଏଟାକୁ ଯଦି ସ୍ୱତନ୍ତ୍ର ଭାବେ 5T ଭିତରେ ଆମର ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶା ସରକାରଙ୍କର, ସେଇ ଟ୍ରାନ୍ସଫର୍ମେସନ୍ରେ ଯେମିତି ଆମେ ଶୁଣୁଥିଲୁ ତାରାତାରିଣୀ ମନ୍ଦିରକୁ 3 କୋଟି ଟଙ୍କା।
ଆମେ କହିବା ଯେ ଏଇ ଯେଉଁ ଜାଗାର ଯଦି ନବୀକରଣ କରାଯାଏ, ତାହେଲେ ଲୋକମାନେ ଅଧିକା ସଂଖ୍ୟାରେ ଆସିବେ।
ନିଶ୍ଚିତ ଆସିବେ, ଏଠାକୁ ଆସିବେ। ଏବେ ଆସୁଛନ୍ତି ମଧ୍ୟ, ଯଦ୍ୱାରା କି ଯେଉଁ ଆର ଯେଉଁ ମାନେ ବଦଳିଗଲା, ସ୍ଥାନ ବଦଳି ଯାଇଛି, ତାର ଆଗ ଭଳିଆରେ ସୌନ୍ଦର୍ଯ୍ୟ ନାହିଁ ଆର।
ବଦଳିଛି, କ'ଣ ବଦଳିଛି ବୋଲି ଆମେ ଚିନ୍ତା କରୁଛନ୍ତି? କ'ଣ ଏହାର କ'ଣ ବଦଳି ଯାଇଛି? ମାନେ ଯେ ଦେଖୁଛୁ, ଆମେ ଦେଖୁଛୁ ଧାରଟା ଆଉ ଗୋଟେ ଜାଗାରେ ଥିଲା। ଏଇ ଯେଉଁ ଧାରଟା ଆମେ ଆଉ ଗୋଟେ ଜାଗାରେ ଥିଲା, ଧାରଟା ବଦଳି ଯାଇଛି ନା କ'ଣ?
ବିଭିନ୍ନ ଗଛପତ୍ର ବି ରହିଥିଲା। ଗଛପତ୍ର ରହିକି ଏଠି ଆମର ପିକନିକ୍ ଭଳିଆ ଲୋକ ବି ବହୁତ ଦୂରରୁ ଆସୁଥିଲେ। ଅନ୍ୟାନ୍ୟ ଦିନରେ ଆମର ନଭେମ୍ବର ଡିସେମ୍ବର ମାସରେ ବହୁତ ମାନେ ପିକନିକ୍ ପାଇଁ ମଧ୍ୟ ଆସୁଥିଲେ। ବର୍ତ୍ତମାନ ଆଉ ସେ ଗଛଟିଏ ବି ଆଉ ନାହିଁ। ଚାରିଆଡ଼େ ମାନେ ଏଇ ଯେଉଁ ତିତିଲି ବାତ୍ୟା ଧୋଇ ନେଇଗଲା, ଯଦ୍ୱାରା କି ଆମର ଏଇ ନିକଟସ୍ଥ ଗୋଟିଏ ବୁରାତାଲ ପଞ୍ଚାୟତର ବାରିଆ ପଥର ବୋଲି ଗୋଟେ ଜାଗା ଅଛି। ସେଇ ବାରିଆ ପଥରକୁ ହୁଏତ ଆମେ ଯାଇନୁ। ଆପଣ
ବାରିଆ ପଥରକୁ ବି ଯିବା। ବାରିଆ ପଥରକୁ ମଧ୍ୟ ଯିବା।
ଆଉ
ଇଏ ଆଚ୍ଛା, ଯେ କହିଲେ ଆଜ୍ଞା, ଏ ଯୋଉ ପାଣିଟା କ'ଣ ବିଲ ଜମିକି ଯାଉଥିଲା? ଏ ପାଣି ଫାଣି କିଛି ଚାଷ ବାସ ହଉଥିଲା?
ହଁ ସାର୍, ଯାଉଥିଲା।
କୁହନ୍ତୁ, ମହେନ୍ଦ୍ରଗିରି କଥା କୁହନ୍ତୁ।
ମହେନ୍ଦ୍ରଗିରିର ଉପର ପାହାଡ଼ରୁ ଯେତେବେଳେ ପାଣିଟା ଝରୁଥିଲା ପରଶୁରାମ କୁଣ୍ଡ ପଡ଼ିକି, ଏଇଟା ଯାଉଥିଲା ଆମର ଏବେ ଯେଉଁ ଡ୍ୟାମ୍ଟା ହେଲା ଓଡ଼ିଶା ପଟେ, ଆମର ତୁମ୍ବାଠୁ ଦେଇକି ସେପଟେ ଯାଉଥିଲା। ତୁମ୍ବାର ଆମର ଆନ୍ଧ୍ରର କିଛି ଜାଗା ଆମର ଖମ୍ବାର ବିଲ ବୋଲିକି ସେଇଠି 50-55 ହେକ୍ଟର ଜମିରେ ପାଣି ମାରୁଥିଲା। ସେ ଜାଗା ଯେତେବେଳେ ଏଇ ତିତିଲି ପୂର୍ବରୁ ଯାଉଥିଲା, ଯେତେବେଳେ ତିତିଲିଟା ନଷ୍ଟ କଲା, ସେ ଜାଗାଟା ପୁରା ଧ୍ୱଂସ ହେଇଗଲା। ସେ ସେତିକି ଜାଗା। ତା ବାଦ ଆମର ସେ ତଳେ ବାଦୁପୁର ବୋଲି ଗୋଟେ ଡ୍ୟାମ୍ ସେ ଯାଉଛି।
କିଛି ନାହିଁ। ଆମେ ଦେଖୁଛୁ କି ଗଛ ଲତା କିଛି ନାହିଁ, ସବୁ କେବଳ ପାହାଡ଼, ପାହାଡ଼ ହିଁ ପାହାଡ଼। ଏବଂ ଆମେ ତା ଏ ଉପର ପଟେ ଆମେ ଦେଖେଇବୁ ଯେ ବର୍ତ୍ତମାନ କାମ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ମଧ୍ୟ ହେଇପାରି ନାହିଁ। ଏବଂ ଆମେ ମଧ୍ୟ ଦେଖୁଥିଲୁ ଯେ କିଛି ଲୋକ ମଧ୍ୟ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଏହାକୁ ଦେଖିବା ପାଇଁ ଯେ ପରଶୁରାମ କୁଣ୍ଡର ଅବସ୍ଥା କେଉଁ ଭଳିଆ ଅଛି। ଆମେ ଟିକେ ଚିତ୍ର ଟିକେ ମଧ୍ୟ ଦେଖେଇବୁ ଯେଉଁମାନେ ଆସୁଛନ୍ତି। ଦେଖନ୍ତୁ, ଆମେ କିଛି ଲୋକ ମଧ୍ୟ ଆସୁଛନ୍ତି, ଲୋକ ମଧ୍ୟ ଆସୁଛନ୍ତି, କିଛି ମା ମାନେ ମଧ୍ୟ ଆସୁଛନ୍ତି। ଏମିତି ଯେତେବେଳେ ଭଲ ସମୟ ଥିଲା ଏବଂ ତିତିଲିର ଯେ ପରଶୁରାମ କୁଣ୍ଡର ଯେଉଁ ସୌନ୍ଦର୍ଯ୍ୟ ରହିଥିଲା, ସେତେବେଳେ ବହୁତ ଲୋକ ଆସୁଥିଲେ ଏବଂ ତିଳ ସପ୍ତମୀରେ ଏଠି ସ୍ନାନ କଲେ ବହୁତ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ।
ନିଶ୍ଚିତ।
ହଁ, କେମିତି ଆସିବେ ଏଠି? ବ୍ରହ୍ମପୁର ପାଖାପାଖି 50, 80, 85 କିଲୋମିଟର ପଡ଼ିଯିବ ନା କ'ଣ?
66 କିଲୋମିଟର।
ହଁ, ଏ ଯେଉଁ ହଁ ଆପଣ ଦେଖୁଛନ୍ତି, ଓଂ ବି ଲେଖା ହେଇଛି। ଆମେ ଆଶା କରିବା ଯେ ଏଇ ମାଧ୍ୟମରେ ଯେ ଆମେ ଏଇ ପରଶୁରାମ କୁଣ୍ଡର ତାକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତେ କେମିତି ଚେଷ୍ଟା କରିବେ ଏବଂ ପରଶୁରାମ କୁଣ୍ଡ ଯେମିତି ତାର ପୂର୍ବ ଗୌରବକୁ ମଧ୍ୟ ଫେରି ପାଇବ। ହଁ, ଆମେ ଦେଖୁଛୁ ଯେ ଗଛ ଲତା। କେଉଁଠୁ ଆସିଥିଲେ ଆଜ୍ଞା? କେଉଁଠୁ ଆସିଥିଲେ? ଚିକିଟିରୁ। ଆଗରୁ କେବେ ଆସିଥିଲେ?
ନା, ହଁ, ଆସିଛି ଆଗରୁ।
ଆଗରୁ କ'ଣ ଦେଖିଥିଲେ?
ଆଗରୁ ଏଠି ବଢ଼ିଆ ଥିଲା। ଏଠି କ'ଣ କ'ଣ ଭାଙ୍ଗି ଯାଇଛି କ'ଣ ଗୋଟେ।
ସବୁ ଦେଖିବା ପାଇଁ ଆସିଥିଲେ?
ହଁ।
ପିଲାମାନେ ଧରିକି ଆସିଛନ୍ତି?
ହଁ, ସବୁ।
ସମସ୍ତେ ଆସିଛନ୍ତି। ଆଗରୁ କ'ଣ ଏଇଠି ତିଳ ସପ୍ତମୀରେ କ'ଣ ବୁଡ଼ ଫୁଡ଼ କ'ଣ ପକେଇଥିଲେ?
ହଁ, ବୁଡ଼ ଯେ ଦେଖିବା ପାଇଁ ବହୁତ ମଜା ଲାଗେ ଏଇ ଯୋଉ ଝରଣା ଆଉ ଆମର ପରଶୁରାମ କୁଣ୍ଡ।
ଏଇ ଯୋଉ ରାସ୍ତା ଗୁଡ଼ାକ ସବୁ ଅବାଗିଆ ହେଇଯାଇଛି, ମାନେ ଆମର ତିତିଲିରେ ମାରିଦେଇଛି ବୋଧେ।
ଆମେ ଆଉ ଟିକେ ପୁଣି ଦେଖାଉଛୁ ଏଇ ଯେଉଁ ଚିତ୍ରଟି। ଏଇ ଯେଉଁ ଭେରି ନାଇସ୍ ପ୍ଲେସ୍ ଲେଖିଲେ ଆମର ଯେଉଁମାନେ ଆସିଛନ୍ତି, ସେମାନେ ଲେଖିଛନ୍ତି ମଧ୍ୟ ବହୁତ ସୁନ୍ଦର ଜାଗା। ଆମେ ମଧ୍ୟ କହୁଛୁ ଅତି ସୁନ୍ଦର ଜାଗା। କିନ୍ତୁ ବର୍ତ୍ତମାନ ତିତିଲି ଏହାର ସବୁକିଛି ଧୋଇ ନେଇଯାଇଛି, କିନ୍ତୁ କୌଣସି ପ୍ରକାର ଏହାର ପରିବର୍ତ୍ତନ ହେଇନି। ତିତିଲି ଯାଇ ଅନେକ ଦିନ ହୋଇଗଲା, ତଥାପି ଏହାର ପରିବର୍ତ୍ତନ ହୋଇପାରିଲା ନାହିଁ, ଯାହାରି ଫଳରେ ଲୋକ ମଧ୍ୟ ଆସୁଛନ୍ତି, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ ନ କରିପାରି ନିଶ୍ଚିତ ମନ ଦୁଃଖ କରୁଛନ୍ତି। କେତେ ଲୋକ ବି ବର୍ତ୍ତମାନ ଆସୁଛନ୍ତି ମଧ୍ୟ। ଆମେ ଆଶା କରିବା ଏହି ମାଧ୍ୟମରେ ଯେ ଆମର ଯେଉଁମାନେ ଏହି ମାଧ୍ୟମରେ ଆମେ ଆଶା କରିବା ଏହି ପୀଠର କେମିତି ପୁନର୍ବିନ୍ୟାସ ହେବ ଏବଂ ଏହି ପୀଠ ପୁଣି ସମସ୍ତଙ୍କ ଉଦ୍ୟମରେ ଝଟକିବ, କାହିଁକିନା ସମସ୍ତଙ୍କର ଆଶା ଏବଂ ଉତ୍ସାହ ମାନେ ମିଳିଲେ ହିଁ ଗୋଟେ ପର୍ଯ୍ୟଟନର ବିକାଶ ଘଟେ। ତେଣୁ ଆମେ ମଧ୍ୟ ଆଶା କରିବା ପୁରାଣ ବର୍ଣ୍ଣିତ ମହେନ୍ଦ୍ରଗିରି ପାଦଦେଶରେ ଥିବା ଏହି ପର୍ଶୁରାମ କୁଣ୍ଡଙ୍କୁ ସରକାରଙ୍କର ଦୃଷ୍ଟି ପଡ଼ିବ ଏବଂ ନିଶ୍ଚିତ ଭାବେ ଏହି ପର୍ଶୁରାମ କୁଣ୍ଡ ଦିନେ ନା ଦିନେ ଝଲସି ଉଠିବ ଏବଂ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ସମସ୍ତେ ଉପଭୋଗ କରିବେ। ଯଦି ଆପଣ ଏହି ସ୍ଥାନକୁ ଟିକେ ବୁଲିବା ପାଇଁ ଚାହାନ୍ତି, ଆସିବା ପାଇଁ ଚାହାନ୍ତି, ତାହେଲେ ବ୍ରହ୍ମପୁର ଠାରୁ NH ଦେଇ ଜୟନ୍ତୀପୁର ରାସ୍ତାରେ ସାମନ୍ତିଆପଲ୍ଲୀ ପରେ ଜରଡ଼ା, ତୁମ୍ବା, ତାପରେ ପୁରିଆ ସାହି, ପାଖାପାଖି ବ୍ରହ୍ମପୁରରୁ 75 କିଲୋମିଟର ପଡ଼ିଯିବ। ଆସି ଯାଆନ୍ତୁ, ପରଶୁରାମ କୁଣ୍ଡକୁ ଉପଭୋଗ କରନ୍ତୁ। ରହିଲି, ନମସ୍କାର।